ଲୁଇ ଭାଉଜ ନେଇକି ଆସିଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ଯେମିତିକି ମୋ ମିନି ବ୍ଲଗ୍ରେ ଦେଖିକି ଜାଣିପାରିଥିବେ କି ଆମେ ଆସିକି ଏବେ ଗାଁରେ ହିଁ ଅଛୁ, ମାନେ ଗାଁକୁ ଆସିଥିଲୁ, କାରଣ ମମି ବାବା ହେରିକା ଭୁବନେଶ୍ୱର ଯାଇଥିଲେ। ତ ସେଥିପାଇଁ ଆମେ ମାନେ ଆସିଛୁ ଗାଁକୁ, କାହିଁକିନା ମମିଙ୍କର ଗୋଟେ ଅକ୍ଷୟ ତୃତୀୟା ପୂଜା କରିବାର ଥିଲା। ତାପରେ ବହୁତ ଦିନ ଘରକୁ ଆସିନଥିଲୁ, ବାବାଙ୍କର ବି କାମ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଉ ତ ଆମେ ଏବେ ଗାଁରେ ଅଛୁ। ତ ମୁଁ ଏବେ ମାନେ ମୁଁ ଆକ୍ଚୁଆଲି ଲଙ୍ଗ୍ ବ୍ଲଗ୍ କରିପାରୁନି ବୋଲି ମିନି ବ୍ଲଗ୍ ଆଣୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଡେଲି ବେସିସ୍ରେ। ଆପଣମାନେ ଯଦି ଯେଉଁମାନେ ନ ଦେଖିଛନ୍ତି, ଯାଇକିନା ଚେକ୍ କରିପାରିବେ ମିନି ବ୍ଲଗ୍ ମୋର ସର୍ଟରେ। ସବୁଦିନ ମୁଁ ଆଣିବାକୁ ଟ୍ରାଏ କରୁଛି। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା। ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ବ୍ଲଗ୍କୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ।
ତ ସାଙ୍ଗମାନେ, ଏଠି ମୁଁ ସର୍ବପ୍ରଥମେ ଚା ବନେଇଲି ସମସ୍ତଙ୍କ ପାଇଁ। ତ ତାପରେ ପରେ ଏଇଠି ୱାସିଂ ମେସିନ୍ରେ କିଛିଟା ଲୁଗାପଟା ସବୁ ମାନେ ପଡ଼ିଥିଲା, ତ ତାକୁ ହିଁ ସଫା କରିକି ଶୁଖାଉଥିଲି, କାହିଁକିନା ବହୁତ ଜୋରେ ଖରା ବି ହେଇଛି ନା, ତ ଏଇ ଟାଇମ୍ରେ ଶୁଖେଇଦେଲେ ଶୁଖିଯିବ। ତାପରେ ପରେ ଦେଖନ୍ତୁ, ଏଇଠି ଆମର ଆମ୍ବୁଲ ସବୁ ହେଉଛି, ତ ସେଥିପାଇଁ ଆମ୍ବ ସବୁ ଶୁଖା ହେଇଛି ଖରାରେ। ତ ବାବୁ ତାପରେ ଉଠିଗଲେ। ତାପରେ ପରେ ମୁଁ ଏଇଠି ଟିକେ ମାନେ ଚିତଉ ପିଠା ଆଉ ଚା ଖାଇଲି। ତାପରେ ପରେ ଏଠି ମମି ଷ୍ଟାର୍ଟ କରିଦେଲେ ଅକ୍ଷୟ ତୃତୀୟାର ପୂଜା। ତ ଆପଣମାନେ ଯେଉଁମାନେ ସମସ୍ତେ ଗାଁରେ ଆପଣଙ୍କର ଯେଉଁମାନଙ୍କର ସବୁ ମାନେ ଚାଷବାସ ହେଉଥିବ, ତ ସେମାନଙ୍କର ଜାଣିଥିବେ। ତ ଅକ୍ଷୟ ତୃତୀୟା ହେଲା ପରେ ଯେଉଁ ଧାନ ଏଇଟା ଫାଷ୍ଟ ଯାଇକି ବୁଣା ହୁଏ। ତ ଆପଣମାନେ ତ ଜାଣିଥିବେ ଏସବୁ ଜିନିଷ, ଆଉ ଯେଉଁମାନେ ନ ଜାଣିଛନ୍ତି ସେଇମାନଙ୍କୁ ଏଇ କଥାଟା କହୁଛି। ଆଉ ଆମର ବି ଗାଁରେ ଥିଲାବେଳେ ଆମର ବି ଏସବୁ ଜିନିଷ ବୋଉ କରୁଥିଲା, ବଟ୍ ଏବେ ଯେହେତୁ କଟକରେ, ତ ସେଥିପାଇଁ ଆଉ ତ ସେମିତି କିଛି ହେଇପାରୁନି। ବଟ୍ ହଁ, ମାନେ ଅକ୍ଷୟ ତୃତୀୟା ଆଉ ଗୋଟେ ସ୍ପେଶାଲ୍ ହେଉଛି ମୋ ପାଇଁ ଏଇଥିପାଇଁ କି ଆକ୍ଚୁଆଲି ଅକ୍ଷୟ ତୃତୀୟା ଦିନ ହେଉଛି ମୋ ବାବା ବୋଉଙ୍କର ବାହାଘର ହେଇଥିଲା, ଆଉ ତା ସହିତ ଅକ୍ଷୟ ତୃତୀୟା ହେଉଛି ମୋ ବାବାଙ୍କର ତିଥିବାଲା ବାର୍ଥଡ଼େ। ତ ସେଇଟା ବି ଗୋଟେ ମାନେ ମେମୋରି। ଆଉ ଯେହେତୁ ମାନେ ବାବା ବୋଉଙ୍କର, ମୋ ବାବା ବୋଉଙ୍କର ଆନିଭର୍ସରୀ, ତା ସହିତ ମାନେ ବାବାଙ୍କର ତିଥିବାଲା ବାର୍ଥଡ଼େ। ତ ଏଠି ମମି ପୂଜା କରୁଥିଲେ, ମୁଁ ଏଠି ଦେଖୁଥିଲି ଛିଡ଼ା ହେଇକିନା। ଆଉ ତ ମାନେ ଏଠି କେମିତି କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ମୁଁ ଦେଖୁଥିଲି। ଲକ୍ଷ୍ମୀଙ୍କର ଆକ୍ଚୁଆଲି ଏଇଟା ମା ଲକ୍ଷ୍ମୀଙ୍କର ହିଁ ପୂଜା ହୁଏ। ଆଉ ତ ଏଇଠି ମମି ପୂଜା କରୁଥିଲେ, ମୁଁ ଏଠି ଦେଖୁଥିଲି କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଯେହେତୁ ପୂର୍ବ ବର୍ଷ ଅକ୍ଷୟ ତୃତୀୟାରେ ମୁଁ ନଥିଲି, ତ ସେଥିପାଇଁ ଏଥର ଥିଲି ବୋଲି ଦେଖୁଥିଲି କ'ଣ କେମିତି କରୁଛନ୍ତି କ'ଣ ନାହିଁ, ଶିଖିବାକୁ ଟ୍ରାଏ କରୁଥିଲି। ଆଉ ତ ଭିଡ଼ିଓ ଏଇଥିପାଇଁ କଲି କି ମାନେ କାହିଁକି ନା ଏଇଟା ଗୋଟେ ଯେତେବେଳେ ଭୁଲିଯିବି ନା, ତ ସେତେବେଳେ ଭିଡ଼ିଓ ଦେଖିଲେ ମନେ ପଡ଼ିଯିବ କେମିତି କ'ଣ ମମି କରୁଥିଲେ କ'ଣ ନାହିଁ। ତ ସେଥିପାଇଁ ଭିଡ଼ିଓ କରିକିନା କ୍ୟାପଚର୍ କରୁଥିଲି। ଆଉ ତ ସେଇଟା ହେଉଛି ଜିନିଷ। ଗାଁରେ ତ ମାନେ ସବୁ ପର୍ବପର୍ବାଣୀ ହୁଏ, ଯେଉଁଟାକି ସେଥିପାଇଁ ଗାଁର ମଜା କିଛି ଅଲଗା। ଗାଁଟା ହିଁ ସେଥିପାଇଁ ବହୁତ ଭଲ ଲାଗେ। ଯେତେ ଯାହା ଟାଉନରେ ଘର ଥିଲେ ବି, ବଟ୍ ଯାହାର ଗାଁରେ ଘର ନାହିଁ ନା, ତା'ର କିଛି ବି ନାହିଁ। ତ ଯେତେ ଯିଏ କାମ କଲେ ବି, ଯେତେବେଳେ ଫେରିକିନା ନିଜ ଗାଁକୁ ଛୁଟି କାଟିବା ପାଇଁ ଯାଆନ୍ତି, ସେଇ ଯେଉଁ ଖୁସି, ସେଇ ଯେଉଁ ମାନେ ମଜା ଆଉ କେଉଁଥିରେ ନାହିଁ। କାରଣ ଗାଁରେ ଗୋଟେ ମାନେ ସବୁ ପର୍ବପର୍ବାଣୀ ହୁଏ, ଯେଉଁଟାକି ଟାଉନ୍ ମାନଙ୍କରେ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ଆସ୍ତେ ଆସ୍ତେ ସବୁ ମାନେ ଚାଲିଗଲାଣି। ତ ବାସ୍ ସେଇଟା ହେଉଛି ଜିନିଷ। ଆଉ ଆମେ ତ ସବୁ ପର୍ବପର୍ବାଣୀରେ ଟ୍ରାଏ କରୁ ଯିବା ପାଇଁ ଗାଁକୁ, ଯେତେ ଯାଇଯାଉ। ଯେହେତୁ ମାନେ ଅମିତଙ୍କର ଅଫିସ୍ ରହୁଛି, କାମ ରହିଲେ, ଏସବୁ ଜିନିଷ ଭିତରେ ଆମେ ମାନେ ହୁଏତ ମାନେ ସବୁ ଫଙ୍କସନ୍ ନଗଲେ ବି, ବଟ୍ ଆମେ ଟ୍ରାଏ କରୁ ଯିବା ପାଇଁ, ଯେଉଁଗୁଡ଼ାକ ସବୁ ମେନ୍ ମେନ୍ ଫଙ୍କସନ୍ ଗୁଡ଼ାକ। ଆଉ ତ ଏଇଠି ଯେହେତୁ ଯାଇଥିଲି ଅକ୍ଷୟ ତୃତୀୟା, ତ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି କ'ଣ କେମିତି ହେଉଛି କ'ଣ ନାହିଁ। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣଙ୍କର ଅକ୍ଷୟ ତୃତୀୟା କେମିତି କ'ଣ କଟିଲା କ'ଣ ନାହିଁ, ଆପଣଙ୍କର କେମିତି ହୁଏ ଅକ୍ଷୟ ତୃତୀୟା, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଗାଁ ଗାଁ ମାନଙ୍କରେ ରହୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର କେମିତି କ'ଣ ଗାଁରେ ହୁଏ, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ଏମିତି ହୁଏ କି କ'ଣ, ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଆମ ଗାଁର ଠାକୁର ଘର କେତେ ସୁନ୍ଦର ହେଇଛି ନା ପୁରା। ମାନେ ଏଇଟା ଆକ୍ଚୁଆଲି ଆମର ନୂଆ ଠାକୁର ଘର, ନୂଆ ଘର ହେଇଛି। ତ ଘର ପ୍ରତିଷ୍ଠା ବି ଆପଣମାନେ ବ୍ଲଗ୍ ଦେଖିଥିଲେ। ତ ଏଇଟା ଆମର ନୂଆ ଠାକୁର ଘର। ଆଗରୁ ଆଉ ଗୋଟେ ଜାଗାରେ ହିଁ ଉପରେ ଥିଲେ ଠାକୁର, ଉପର ଘରେ। ତ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ଆମର ଠାକୁର ଘର ପୁରା।
ମାନେ ସିଂହାସନ ଉପରେ ଠାକୁର ସମସ୍ତେ ଅଛନ୍ତି ଆଉ କେତେ ସୁନ୍ଦର ମାନେ ଆଉ ସ୍ପେସିୟସ୍ ବି ଅଛି ଠାକୁର ଘର, ବହୁତ ବଡ଼ ବି ଅଛି। ମାନେ ଗୋଟେ ବେଡ଼ରୁମ୍ ସହିତ ସମାନ ଠାକୁର ଘର, ମାନେ ଏତେ ବଡ଼ ହେଇଛି, ଯେମିତିକି ମମିଙ୍କୁ ଟିକେ ବଡ଼ ଦରକାର, ତ ସେଥିପାଇଁ। ତାପରେ ପରେ ଏଇଠି ଦେଖନ୍ତୁ, ଧାନ ଏଇଠି ପୂଜା ହେଇକିନା ଏଇଠି ଗଲା ବିଲକୁ।
ଯାଇ ବିଲରେ ପକେଇବ?
ବିଲରେ 7 ମୁଠା କରିକି ଆସିବ। ମୁଁ ତ ଯାଉଥିଲି, ମୁଁ ତ ଏବେ ଆଉ ଯାଇପାରୁନି। ସେ ନିଜେ ହଳ କରିବ, ନିଜେ ଦେଇକି ଆସିବ, ମୁଁ ପୂଜା କରିକି ଛାଡ଼ିବ।
ଏଇଠି ଆମ ବାଡ଼ିର ଆମ୍ବୁଲ ଶୁଖୁଛି। ଏସବୁ ପୁରା ଖଟା ହବ, ଆମ୍ବୁଲ ହବ।
ଆଜି ଆମର ଅକ୍ଷୟ ତୃତୀୟା ପାଇଁ ହେଉଛି ଖେଚୁଡ଼ି, ଡାଲମା, ଭଜା।
ତ ଆମର ଏଇଠି ମାନେ ସବୁ ଭୋଗ ବି ଲାଗିଥିଲା ଠାକୁରଙ୍କ ପାଖରେ। ତ ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ଲଞ୍ଚରେ ବସି ପଡ଼ିଥିଲୁ ଖାଇବା ପାଇଁ।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଏବେ ଆକ୍ଚୁଆଲି ଆମେ ମାନେ ବାହାରିକିନା ପଳେଇ ଆସିଲୁଣି ଗାଁରୁ। ମମି ବାବା ତ ଆସିଥାନ୍ତେ, ବଟ୍ ମମି ଘରାଙ୍କର ଟିକେ କାମ ରହିଲା, ତ ସିଏ ଟିକେ ଲେଟ୍ କରିକିନା ଆସିବେ। ତ ତାଙ୍କର ଟିକେ କାମ ଅଛି, ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ତ ଆମେ ଦୁଇ ଜଣ ଯାକ ଏବେ ବାହାରିକି ପଳେଇ ଆସିଲୁଣି, ସନ୍ଧ୍ୟା ହେଇଗଲାଣି। ଆଉ ତ ଏବେ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଏଇଟା କି? ଏଇଟା କିଏ କି? ଅମିଛା, ଅମିଛା କାଇଁ କାଇଁ? ଅମିଛା, ଅମିଛା କାଇଁ? ତ ଏଠି ଲୁଇ ଭାଉଜ ନେଇକି ଆସିଲା ଆମ ପାଇଁ, ଗେଷ୍ଟ ଚର୍ଚ୍ଚା କରିବା ପାଇଁ ଥଣ୍ଡା ନେଇକି ଆସିଲା। ଆଉ ଏଠି ଭାଇ ବସିଛି ମୋର। ଆଉ ଆମ ଘର ପାଖିଆ ଲୋକ ସେ। ସେଇଠି ମାଉସୀ ବସିକି ଖାଲି ହସୁଛନ୍ତି। ଆଉ ପାନ ଖାଉଛ? ଗୋଟେ ସାଧା ପାନ ଦଉନ, ଦିଅ ଗୋଟେ ସାଧା ପାନ ଖାଇବା। ଏଇଟା ଅମିଛା। ମୁଁ ଆକ୍ଚୁଆଲି ସତ ଦେଖା ଗଲେ ତମକୁ ଦେଖା କରିବା ଆସିନି, ଭାଉଜ ଦେଖା କରିବା ଆସିନି। ମୁଁ ଆସିଛି ଦେଖା କରିବା ପାଇଁ ମୋ ଅମିଷାକୁ। ହେଲା, ମୋର ଆଉ କାହାଠି କିଛି ନାହିଁ, ମୁଁ ଅମିଷାଠି ଦେଖା କରିବା। ଆମେ ସବୁ ଅମିଷା ଅମିଷା ପାର୍ଟି ନା ଧନ? ଅମିଛା, ଅମିଛା। ସେ ଗଣୁଛି ତାର କେତେଟା ଚକୋଲେଟ ହେଲା। ସେ ଆସ୍ତେ ଆସ୍ତେ କି ଟିକେ ଟିକେ ଗ୍ୟାପ୍ ହେଇଯାଉଛି ନା। ହଁ, ସେ କଡା, ସେ କଡା ପାଟି। ମମି ଥିଲେ ଏଇନା, ମମି ଥିଲେ ଆଉ ଏଠି ନଥାନ୍ତେ, ସିଏ ଥାନ୍ତେ ସେଇଠି। ବାସ୍ ବାସ୍, ପାନ ମାନେ ଉଡିବ, ପାନ ପୁରା ଉଡିବ। ବାବା, କୁହନି କୁହନି।
ମମି ଗାଡ଼ିରେ ବସିବ।
ତ ଏଠି ଜଳଖିଆ ଆଣିକି ଭାଉଜ ନେଇକି ପଳେଇ ଆସିଲେ। ଆଉ ଏଠି ଆମର ବସିକି ଖିଆ ପିଆ ଏବେ ଚାଲିଛି। ଗୁଡିଆର ତାର ଏଠି କଣ ଅମିର ଏଠି ଖିଆ ଚାଲିଛି ଚକୋଲେଟ। ଆଉ ଏଠି ଆମର ମାଉସୀ ଭାଙ୍ଗୁଛନ୍ତି ପାନ। ମୋ ପାଇଁ ସାଧା ପାନ, ୟାଙ୍କ ପାଇଁ କଡା ପାନ।
ଆରାଉଣ୍ଡ ଧରିଦେ 8 ମାସ।
ତ ଏଠି ଓମିଷା ଟିକେ ଟିକେ ଦୁଷ୍ଟ ହେଉଛି ଆଉ ତା ସହିତ ଟିକେ ଟିକେ ଖନେଇ ଖନେଇ କଥା କହୁଛି, ଯେଉଁଟାକି ମୁଁ କିଛି କିଛି କଥା ତାର ବୁଝିପାରୁଥିଲି ଆଉ କିଛି କିଛି କଥା ସେ ଏମିତି ଭାବରେ କହୁଥିଲା ଯେ ମୁଁ ବୁଝିବାକୁ ଟ୍ରାଏ କରୁଥିଲି, ବଟ୍ ବୁଝିପାରୁନଥିଲି। ବଟ୍ ଟିକେ ଟିକେ ବଡ଼ ହେଲାଣି ଆଉ ଟିକେ ଫୁଲେଇ ବି ହେଉଛି ଏବେ।
ଅମିଚା।
ଗୁରୁ ଟିକେ କହିଦେଲ ହାଏ।
ସେ କହିସାରିଲାଣି ଅଲରେଡି ହାଏ।
ହାଏ ଦେଖ।
ଫ୍ଲାଇଂ କିସ୍ କରିଦେଲୁ ନା, ଫ୍ଲାଇଂ କିସ୍ କରିଦେଲୁ।
ଫ୍ଲାଇଂ କିସ୍ କରିଦେଲୁ।
ଫ୍ଲାଇଂ କିସ୍ କରିଦେଲୁ।
ମୁଁ ସବୁଦିନ ଯେତେବେଳେ ଅଫିସ ଯିବି, ଆସିବାରେ ପାପା ବାଏ, ଧନ ବାଏ।
ସେଇଟା ତ ରାହତ ଆଉ।
ତାକୁ ତ ଆମେ ଭିତରେ ପଶିକି କବାଟ ଦେଇଦେଲେ ହେଲା, ଯାଇକି ତା ଜେଜେମା ଆଗରେ କହୁଛି କବାଟ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ ଓମ୍ ଭାଇ ଘର ଗଛରେ, ବଟ୍ କଞ୍ଚା ଥିଲା ବୋଲି ମୁଁ ଖାଇପାରିଲିନି।
ତାପରେ ପରେ ଆମେ ବାଟରେ ଆସିଲା ବେଳକୁ ଏଠି ଗୋଟେ ବହୁତ ସାରା ବାହାଘର ଆଜି ଥିଲା, ତ ସେଥିପାଇଁ ଏଠି ବାଣ ଫୁଟୁଥିଲା। ତ ମୁଁ ଭାବିଲି ଏଠି ଟିକେ ରହିଯାଇଥିଲୁ, କାହିଁକିନା ଇଏ ଯାଇଥିଲେ ଦୋକାନକୁ ଆଣିବା ପାଇଁ, କ'ଣ ନା କ୍ଷୀର ଫିର ଟିକେ ଆଣିବା ପାଇଁ ଯାଇଥିଲେ। ତ ମୁଁ ଏଇଠି ରହିଯାଇଥିଲି। ଯେତେବେଳେ ମୁଁ ବାଣ ଦେଖିକିନା ଟିକେ ଖୁସି ହେଇକି ଭିଡ଼ିଓ ଭାବିଲି ଟିକେ ବନେଇ ଦେବା ପାଇଁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିନା ଘରେ ପହଞ୍ଚିଗଲୁ। ଆଉ ଯେହେତୁ ଆମେ ଓମ୍ ଭାଇଙ୍କ ଘରେ ଟିକେ ଟିଫିନ୍ ଫିଫିନ୍ ଖାଇ ଦେଇଥିଲୁ, ତ ସେଥିପାଇଁ ଆଉ ଭୋକ ଲାଗୁନଥିଲା। ତ ଇଏ ବି କହିଲେ କି ନାଇଁ, ରାତିରେ ଆଉ କିଛି ଖାଇବେନି। ତ ମୋତେ ବି ଆଉ କିଛି ଭୋକ ନଥିଲା। ତ ସେଥିପାଇଁ ଇଏ କହିଲେ କି ଖାଲି ବାସ୍ ନର୍ମାଲି ଟିକେ ଚା କର, ଚା ପିଇବା। ତ ସେଥିପାଇଁ ତାଙ୍କରି ପାଇଁ ଚା ଏବେ ବନଉଥିଲି। ଆଉ ଖାଲି ଟିକେ ଚା ଫା ପିଇକିନା ତାପରେ ଯିବା ରେଷ୍ଟ କରିବା। ଆଉ ଆଜି ବହୁତ ଦିନ ପରେ ଦେଖା ହେଲେ ହେଲୁ, ମାନେ ରୁଇ ଭାଉଜକୁ ଓମ୍ ଭାଇ ହେରିକା, ଓମିଷା ସହିତ ଦେଖା ହେଲେ ବହୁତ ଖୁସି ଲାଗିଲା। ଓମିଷା ବଡ଼ ପିଲା ହେଇଗଲାଣି, କଥା କହୁଛି ଖନେଇ ଖନେଇ। ତା କଥା ଅବଶ୍ୟ ମୁଁ ଟିକେ ଟିକେ ବୁଝିଲି, ବଟ୍ ଟିକେ ଟିକେ ବୁଝି ବି ପାରିଲିନି, ଖନେଇ ଖନେଇ କଥା କହୁଛି। ବଟ୍ ବହୁତ ଦିନ ପରେ ଦେଖା ହେଲି ଚଣ୍ଡୀ ସହିତ, ବଢ଼ିଆ ଲାଗିଲା ଆଉ ଖୁସି ଲାଗିଲା। ତ ଏମିତି କେତେବେଳେ କେମିତି ଦେଖା ହେଲେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଯେହେତୁ ସେମାନେ ତ ରହୁନାହାନ୍ତି ଏଠି, ତ ସବୁବେଳେ ଦେଖା ହେଇପାରୁନି। ତ ଯେହେତୁ ଆମରି ଏରିଆର ବି ପିଲା, ତ ସେଥିପାଇଁ ଓଭିୟସଲି ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଲାଗେ ଦେଖା ହେଇଗଲେ ନିଜ ଏରିଆର ପିଲା। ଆଉ ଯାଉ, ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ଭଲ ଲାଗିଲା। ଗପସପ ଟିକେ ହେଲୁ, ଦେଖା ହେଲୁ। ଆଉ ତ ଚାଲନ୍ତୁ ଯିବା, ଆଉ ଟିକେ ଚା ଫା ଟିକେ ବନେଇଦେବା। ଚା ତ ମୁଁ ଅଲରେଡ଼ି ବସେଇ ସାରିଲିଣି, ଚା ଫା ବନେଇଦେବା ଆଉ ପିଆ ପିଇ କରିକି କାମ ସାରିକି ଯିବା ରେଷ୍ଟ କରିବା। ଆଉ
Day later.
ତ ସାଙ୍ଗମାନେ, ଯେମିତିକି ଆପଣମାନେ କାଲି ଦେଖିଲେ ଆମେ ଗାଁରୁ ପଳେଇ ଆସିଲୁ। ଆଉ ତ ମୁଁ ଆଉ ବେଶୀ କିଛି କାଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ଭାବିଲି କି ବେଶୀ ଟାଇମ୍ ତ ହେଇନି, ମାନେ ବେଶୀ ଡ୍ୟୁରେସନ୍ ହେଇନି, ତ ସେଥିପାଇଁ ଭାବିଲି ଆଜିର ଯାହା ଯେତିକି ଡେଲି ରୁଟିନ୍ ଆପଣମାନଙ୍କ ସହିତ ଏକା ସହିତ ସେୟାର କରିଦେବି ଆଉ ଭିଡ଼ିଓଟିକୁ ଆପଣମାନଙ୍କୁ ତାପରେ ହିଁ ପକେଇକି ଦେଖେଇବି। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମାନେ ଏଇଟା ହେଉଛି ନେକ୍ସଟ ଡେ। ଆଉ ମୁଁ ମାନେ ଗାଧୁଆ ପାଧୁଆ ସବୁ ଘର କାମ ସାରିକିନା ଏବେ ଆସିକି ହେଇଗଲାଣି ଖରାବେଳ, ମାନେ ପାଖାପାଖି 1:30 ହେଇଗଲାଣି। ଆଉ ଅମିତ ଟିକେ ଯାଇଛନ୍ତି ତାଙ୍କର କ'ଣ କାମରେ, ତ ସେଥିପାଇଁ ହଁ ମୁଁ ଏବେ ରୋଷେଇ କରୁଛି। ତ ଆଜି ମାନେ ଏତେ ବି ଜୋରରେ ଖରା ହେଇନି। ତ ସାଙ୍ଗମାନେ, ଆଜି ଏତେ ବି ଜୋରରେ ଖରା ହେଇନି। ତ ଇଏ ମୋତେ କହିଲେ କି ଆଜି ପଖାଳ କରିନି, ଯେ ଗରମ ଭାତ ଟିକେ କର। ତ ସେଥିପାଇଁ ମୁଁ ଆଜି ଏବେ କରୁଛି କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ମୁଁ ରାଇସ୍ କୁକର୍ରେ ବସେଇ ଦେଇଛି ରାଇସ୍ଟା, ମାନେ ଗରମ ଭାତ ପାଇଁ। ଆଉ ଏଠି ଦେଖନ୍ତୁ ଡାଲି କରୁଛି। ତାପରେ ମୁଁ ମାନେ ଛୋଟ ଛୋଟ ଆଳୁ ଆକ୍ଚୁଆଲି ଗାଁରୁ ଅଣା ହେଇଥିଲା, ଛୋଟ ଛୋଟ ଆଳୁ ମମି ପଠେଇଥିଲେ ଗାଁରୁ। ତ ସେଇ ଛୋଟ ଛୋଟ ଆଳୁକୁ ଇଏ କହିଲେ କି ତାକୁ ଭଜା କରିଦେ, ତ ସେଥିପାଇଁ ତାକୁ ଭଜା କରିବି। ତ ଆଜିର ବାସ୍ ସିମ୍ପଲ୍, ମାନେ ଆଜି ଯେହେତୁ ଗୁରୁବାର, ତ ପିଆଜ ରସୁଣ ବି ସେମିତି କିଛି କରୁନି। ଆଉ ବାସ୍ ଖାଲି ଭାତ, ଡାଲି ଆଉ ସେ କୁନି କୁନି ଆଳୁକୁ କରିଦେବି ଭଜା, ଯେଉଁଟାକି ଅମିତଙ୍କର ଭାରି ପ୍ରିୟ। ତ ତାପରେ ବାଇଗଣ ଅଛି, ଖରାପ ହେଇଯିବ, ତ ସେଥିପାଇଁ ଫ୍ରିଜ୍ରେ ଅଛି। ତ ମୁଁ ଭାବିଲି କି ଆଜି ବାଇଗଣଟା ସାରିଦେବି, ତ ସେଥିପାଇଁ ବାଇଗଣ ଭଜା କରିଦେବି। ବାସ୍ ଏତିକି ଆଜି ଆଇଟମ୍, କାରଣ ବେଶୀ ଆଇଟମ୍ କଲେ କ'ଣ ପ୍ରୋବ୍ଲେମ୍ ହେଉଛି ନା ଖାଇ ହେଉନି, ତ ସେଥିପାଇଁ ଅଳ୍ପ ଅଳ୍ପ ଆଇଟମ୍ କରିକିନା ଆମେ ଖାଉଛୁ। ତ ଆଜିର ବାସ୍ ସିମ୍ପଲ୍ ଏଇ ଆଇଟମ୍, ଆଉ କିଛି ବି ଖାଇବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା। ଆଉ ଇଏ ଆସିକି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ, ତ ସେଥିପାଇଁ ମୁଁ ଆଜି ଲେଟ୍ରେ ରୋଷେଇ କଲି, ନହେଲେ ମୁଁ ଜଲ୍ଦି ସାରିଦିଏ, 1:30 2ଟା ଭିତରେ ହିଁ ରୋଷେଇ ସାରିଦିଏ। ଆଉ ଯେହେତୁ ଇଏ ଆଜି ଗଲେ କାମରେ ତାଙ୍କର, ତ ସେଥିପାଇଁ ସେ କହିଲେ ମୋର ଟିକେ ଲେଟ୍ ହେବ ଆସିବା ପାଇଁ, ତ ସେଥିପାଇଁ ମୁଁ କହିଲି ଲେଟ୍ରେ ଏକାବେଳେ ଷ୍ଟାର୍ଟ କରିବି, କାହିଁ ଜଲ୍ଦି କରିକିନା ଥଣ୍ଡା ହେଇଯିବ, ଭଲ ଲାଗିବ। ତ ସେଥିପାଇଁ ବାସ୍ ସେଇଆ ହେଉଛି କଥା। ତ ଚାଲନ୍ତୁ ଯିବା, ରୋଷେଇବାସ ସବୁ କାମ ସାରି ଦେଇକି ତାପରେ ଆମର ବାବୁ ଆସିଲେ ତାପରେ ମିଶିକି ଲଞ୍ଚ କରିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ କୁନି କୁନି ଆଳୁକୁ କାଟିକିନା ତାକୁ ମୁଁ ଏଠି ଏବେ ମାନେ ଟିକେ ସିଝେଇ ଦେଲି ଆଗ ଫାଷ୍ଟ। ସିଝେଇ ଦେଇ ସାରିଲା ପରେ ଆକୁ ମୁଁ ଭଜା ଭାଜିବି। ଆଉ ତ ଏମିତି ମମି ଆକ୍ଚୁଆଲି କରନ୍ତି, ମାନେ କୁନି କୁନି ଆଳୁକୁ ଏମିତି ଭଜା ବହୁତ ଭଲ ଲାଗେ ଖାଇବା ପାଇଁ। ଆମର ତ ପ୍ରାୟ ଟାଇମ୍ ଏଇଟା ହିଁ ଚାଲେ। ଆଉ ଏଇ କୁନି କୁନି ଆଳୁ ମାନେ ଗାଁରୁ ବାବା ଆଣନ୍ତି ସ୍ପେଶାଲି, ଆଉ ତ ସେଥିପାଇଁ ଆମେ ଗାଁରୁ ବି ନେଇକି ପଳେଇ ଆସିଥିଲୁ, ମମି ଦେଇଥିଲେ, ତ ମୁଁ ସେଇଟା ହିଁ କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବାଇଗଣ ବି ମୁଁ କାଟି କୁଟେଇକି ସବୁ ଗୋଳା ଗୋଳି କରି ରଖିଦେଇଛି। ଆଉ ଆଳୁଟା ଟିକେ ସିଝିଗଲା ପରେ ପରେ ତାପରେ ୟାକୁ ଭାଜିଦେବି ଫାଷ୍ଟ, ଭାଜି ସାରିଲା ପରେ ବାଇଗଣଟାକୁ ଭାଜିବା। ଆଉ ଏଠି ମୋର ଡାଲି ଅଲରେଡ଼ି ରେଡ଼ି, ସେପଟେ ମୋର ଭାତ ବି ହେଇସାରିଲାଣି ରାଇସ୍ କୁକର୍ରେ। ଆଉ ରାଇସ୍ କୁକର୍ଟା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଗାଁରେ ମମିଙ୍କର ହିଁ, ଆଉ ମମି ଏଇଟା ଆସିଲା ବେଳକୁ ନେଇକି।
ପଳେଇ ଆସିଥିଲି ତ ଏଇଠି କରିବା ପାଇଁ ରୋଷେଇ। ଆଉ ସବୁବେଳେ ଗାଳିବା ପାଇଁ ମମିଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ବୋଲି ମମି ଏଇଟାକୁ ୟୁଜ୍ କରନ୍ତି। ଆଉ ଯେହେତୁ ଏଇଟା ଥିଲା ଏଇଠି, ତ ମୁଁ କହିଲି କି ଆଉ କାହିଁ କରିବି, ତ ଏଇଠି କରିଦେବି ରାଇସ୍ କୁକର୍ରେ। ତ ରାଇସ୍ କୁକର୍ରେ ଭାତ ମୋର ଅଲରେଡ଼ି ରେଡ଼ି ହେଇଗଲାଣି, ଡାଲିଟା ବି ହେଇଗଲାଣି, ଖାଲି ବାସ୍ ଫୁଟେଇନି, ଫୁଟେଇବି। ଆଳୁଟା ବି ସିଝିଗଲାଣି ମୋର ଅଲମୋଷ୍ଟ। ଆଉ ବାସ୍ ହେଇଗଲା ପରେ ଏକୁ ଭାଜିଦେବା, ବାଇଗଣ ଭାଜିଦେବା, ତାପରେ ରେଡ଼ି ଆଉ ସିମ୍ପଲ୍ ଖାଇବା। ଆଉ ତ ଏଇ ଆମ୍ବ ଗୁଡ଼ାକ ବି ମମି ସବୁ ପଠେଇଥିଲେ ଖାଇବା ପାଇଁ। ଏଇଟା ବାଡ଼ି ଆମ୍ବ ତ ପଠେଇଛନ୍ତି, କିଛି କିଛି ପାଚିଛି, କିଛି କିଛି ପାଚିନି। ଦେଖିବା, ଏଇଟା ଗୋଟେ ପଚିଗଲାଣି, ପଚିଗଲାଣି, ଏଇଟାକୁ ଫୋପାଡ଼ି ଦେବା। ତ ବାକି ଏଗୁଡ଼ାକ ସବୁ ଟିକେ ଖୋଲା ମୁଁ ରଖିଦେଇଛି। ପ୍ରାୟ ଏଗୁଡ଼ା ସବୁ ଆକ୍ଚୁଆଲି ବାଲିରେ ପଚାଯାଏ। ଆମେ ଗାଁରେ ଥିଲାବେଳେ ଆମର ଯେତେବେଳେ ଗଛରୁ ଏମିତି ଆମ୍ବ ପଡ଼େ, ଆମର ସବୁ ତାକୁ ବାଲିରେ ଏମିତି ଖେଳେଇକି ସବୁ ପଚାଯାଏ, ଗୋଟେ ଗୋଟେ ପାଚିଲେ ଖାଇବୁ ଆଣିକିନା। ତ ଏଠି ତ ସେମିତି କିଛି ସୁବିଧା ନାହିଁ, ବାଲି ଏବେ ଆଣିକିନା କିଏ ପଚେଇବ? ତ ମମି କହିଥିଲେ ଏମିତି ଖେଳେଇକି ରଖିଦେବୁ, ପାଚିଯିବ। କିଛି କିଛି ପାଚି ଯାଇଛି ଅଲମୋଷ୍ଟ। ତ ଦେଖାଯାଉ, ପାଚିଯାଉ ଆଉ ଦେଖିବା କେଉଁଟା କ'ଣ। କିନ୍ତୁ ମିଠା ବୋଲି ମମି କହୁଥିଲେ, ଆଉ ଦେଖିଲେ ଖାଇଲେ ଜଣା ପଡ଼ିବ, ଦେଖିବା। ଆଉ ତ ସାଙ୍ଗମାନେ, ବାବୁ ଆସିକିନା ପହଞ୍ଚିଗଲେ। ଆଉ ଦେଖନ୍ତୁ ଆଜି କ'ଣ କରିଛି: ଭାତ, ତା ସହିତ ଏଠି ଡାଲ ଫ୍ରାଏ, ଆଉ ତା ସହିତ ଏଠି କୁନି କୁନି ଆଳୁକୁ ଭାଜିଛି, ଆଉ ଏଠି ବାଇଗଣ ଭାଜିଛି। ଆଉ ଏଇଟା ଆସିଛି ଆମ ଗାଁରୁ ଆମ୍ବ, କୁନି କୁନି ଆମ୍ବ। ଆମ୍ବଟା ଟିକେ ଦେଖିଲ କେମିତିଆ ବେବି ଆମ୍ବ ଇଏ ବେବି ଆମ୍ବ ନା, ଇଏ ପୁଅ ନା ଝିଅ ଆମ୍ବ? ହଁ, ପୁଅ ନା ଝିଅ ଆମ୍ବ?
ଆମ୍ବ ପୁଅ ନା ଝିଅ ମୁଁ ଜାଣିନି।
ଦେଖୁନ, ପୁଅ ନା ଝିଅ ଏଇଟା?
ଜାଣିନି।
ଦେଖନ୍ତୁ କୁନି କୁନି ଆମ୍ବ କେମିତିଆ। ତ ଚାଲନ୍ତୁ ଖାଇଦବା। ଆଉ ପ୍ରବଳ ବାବୁଙ୍କୁ ଭୋକ ହେଲାଣି ନା? ହଁ, ଚାଲ ଖାଇଦବା।
ତ ସାଙ୍ଗମାନେ, ଏମିତି ଖିଆପିଆ କାମ ସାରିକି ଟିକେ ରେଷ୍ଟ କରିକି ଉଠିକି ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ ଟିକେ କରିଥିଲି ଆଜି ମସରୁମ୍ ପକୋଡ଼ା। ଆଉ କାହିଁକି ନା ମାନେ ବହୁତ ଦିନ ହେଇଗଲାଣି ବି ମସରୁମ୍ ଥିଲା, ତ ମୁଁ ଭାବିଲି ତାକୁ ଆଜି ପକୋଡ଼ା କରିଦେବି ଆଉ ସାରିଦେବି। ତ ସେଥିପାଇଁ ଏଠି କରିଦେଲି। ରେସିପିଟା ଆପଣମାନେ ସର୍ଟରେ ଦେଖିବାକୁ ପାଇବେ।
ସାଙ୍ଗମାନେ, ବାବୁଙ୍କ ପାଇଁ ଆଜି ମୁଁ ସନ୍ଧ୍ୟା କରିଥିଲି, ଯେମିତିକି ଆପଣମାନେ ଦେଖିଲେ, ମସରୁମ୍ ପକୋଡ଼ା। ତାପରେ ରାତିରେ ଡିନରରେ କରିଲି ତାଙ୍କ ପାଇଁ ଚକୁଳି। ଆଉ ସେ କହିଲେ ମୁଁ ଚା ଲଗେଇ ଖାଇବି, ତ ଚକୁଳି ଚା। ତ ଏଠି ଚକୁଳି ଗୋଟେ ବଳିଛି, ତ ରଖିଦେଇଛି। ବାକି ରହିଲା କିଚେନ୍ଟାକୁ ପୁରା ଭଲ ଭାବରେ ସଫାସୁତୁରା କରି କ୍ଲିନ୍ କରି, ବାସନକୁସନ ମାଜି, ସବୁ କାମ ଛିଡ଼େଇକି ଏବେ ଯିବା ଶୋଇବା। ଆଉ ମୋର ସବୁ ପୁରା କିଚେନ୍ ପୁରା କ୍ଲିନ୍। ଆଉ ଚାଲନ୍ତୁ ଯିବା ଶୋଇବା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କାଲିର ଆଜିର ମିକ୍ସ କରିକିନା ମୁଁ ପକାଇ ଦେଇଛି। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ ସହିତ ଏମିତି କଣ୍ଟିନ୍ୟୁ ହେଇକିନା ରହିଥାନ୍ତୁ, କନେକ୍ଟେଡ଼ ହେଇକି ରହିଥାନ୍ତୁ। ତ ଚାଲନ୍ତୁ, ଆଉ ବାବୁ ବସିକି ତାଙ୍କର ଟିଭି ଦେଖୁଛନ୍ତି। ମୁଁ କାମ ଦାମ ସାରିକି ଆସିକିନା ଶୋଇବା ପାଇଁ ଆସିଲିଣି। ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ତାପରେ ଶୋଇବି। ଆଉ ବାବୁ ତାଙ୍କର ଟିଭି ଦେଖୁଛନ୍ତି। ଆଉ ସେଇ ଯେଉଁ ପେହେଲଗାମର କେସ୍ ଯେବେଠୁ ଚାଲିଲାଣି, ସେବେଠୁ ଆମର ସେଇ ଟପିକ୍ରେ ହିଁ କେବଳ ଟିଭି ଦେଖୁଛୁ କି କ'ଣ ହେଉଛି ଆଗକୁ, କ'ଣ ନାହିଁ, କେବେ ମାନେ ଏ ଜିନିଷ ସଲ୍ଭ ହେବ। ତ ବାସ୍ ସେଇ ଜିନିଷ ହିଁ ସମସ୍ତଙ୍କର ଯେମିତି ନଜର, ତ ଆମର ବି ସେଇଠି ହିଁ କେବଳ ଆମର ସେଇଟା ହିଁ ନ୍ୟୁଜ୍ ଦେଖା ଚାଲିଛି। ତ ସେଇ ନ୍ୟୁଜ୍ ହିଁ ସେ ବସିକି ଦେଖୁଛନ୍ତି। ତ ମୁଁ ସବୁ କାମ ଦାମ ସାରିକିନା ପଳେଇ ଆସିଲି ରୁମ୍କୁ, ଭିଡ଼ିଓ ଏଡ଼ିଟ୍ କରିକି ଶୋଇବି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରି ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ହଁ, ମୁଁ ମଝିରେ କମ୍ୟୁନିଟିରେ ପକେଇଥିଲି Q&A ବାଲା, ମାନେ କୋଶ୍ଚିନ୍ ପଚାରନ୍ତୁ ଆପଣମାନେ ମୋତେ ଆଉ ମୁଁ ଆନ୍ସର୍ ଭିଡ଼ିଓ ଆଣିବି ବୋଲି। ତ ବହୁତ ଜଣ ପଚାରିଛନ୍ତି। ବାକି ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନେ ଯାଇକିନା ପ୍ଲିଜ୍ ଆଉ ମୋର ୟୁଟ୍ୟୁବ୍ର କମ୍ୟୁନିଟି ଯାଇକି ଚେକ୍ କରନ୍ତୁ, ଯେଉଁଠିକି ପୋଷ୍ଟ ସବୁ ମାନେ ମୁଁ ଅପଲୋଡ଼ କରେ। ସେଇଠି ଦେଖିବେ, ତଳୁ ତଳକୁ ଦେଖିଲେ ଆପଣମାନେ ଜାଣିପାରିବେ। କିଛି ଦିନ ତଳେ ଗୋଟେ ପୋଷ୍ଟ କରିଥିଲି Q&A ବାଲା ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଯେଉଁମାନଙ୍କର ଯାହା ମନରେ କୋଶ୍ଚିନ୍ ଅଛି, ପ୍ଲିଜ୍ ଯାଇକିନା ଜଲ୍ଦି ଜଲ୍ଦି କୋଶ୍ଚିନ୍ ପଚାରନ୍ତୁ ଆଉ ଆପଣମାନଙ୍କର ରିପ୍ଲାଏ ମୁଁ ନେଇକିନା ଆସିବି। ଆଉ ଆପଣଙ୍କର ଯାହା ବି ମନରେ ଡାଉଟ୍ ଅଛି, ଆପଣମାନେ କୋଶ୍ଚିନ୍ ପଚାରନ୍ତୁ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିକି ରହୁଛି। ନମସ୍କାର, love you all, good night.